ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ମାସ ତଲେ ହିଣ୍ଡାଲକୋରେ ଫଟୋ ଉଠାବା ଲାଗି ଆସିଥିଲେ, ଫେର୍ ଏଛେନ୍ ଫଟୋ ଉଠାବା ଲାଗି ଆସୁଛନ୍ କାଲି JSW ଇଏକେ। ଆଉ ଆମେ ଦେଖିଲା କେନ୍ ହିସାବରେ ସିଆମ ଡେୟାରୀ କ୍ଷେତ୍ରରେ ଡ୍ରାମା କଲେ, ବନ୍ଦ କଲେ ଡ୍ରାମା କରିକି, ଆଉ ଫେର୍ ତାକେ ଖୋଲିଦେଲେ। ତାର ବନ୍ଦ କରିବା କିଛି ମାନେ ନାଇଁ ଥିଲା। ତ ଆମେ ଏତ୍କି କହିବାର ମାନେ ହେଲା, ଆମେ ଆଜି ଚେତାବନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ଲାଗି ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ 6 ମାସ ଭିତରେ ଆମର ଯେନ୍ ଦାବି ଅଛେ ଏବଂ ସ୍ଥାନୀୟ ଲୋକଙ୍କର ବି ଦାବି ଅଛେ, ଆଜି ଜିରୋ ଏମିସନ୍ କରୁ ଏୟାର ପଲ୍ୟୁସନକେ ନେଇକି, ଆଉ ଜିରୋ ଡିସଚାର୍ଜ ହେବା କଥା ଯେନ୍ ଏଫ୍ଲୁଏଣ୍ଟ ଯେନ୍ଟା ସବୁ ବିଷ ଏଫ୍ଲୁଏଣ୍ଟ ଯେନ୍ଟା ଛାଡ଼ୁଛନ୍ ସବୁ ପାନିକେ, ସେଟା ଯେନ୍ଟା ନିୟମ ଅଛେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର, ସେଟାକେ ପୁରା କଡ଼ାକଡ଼ି ପାଳନ କରାଯାଉ ଏବଂ ସ୍ଥାନୀୟ ନିଯୁକ୍ତି କଥା ଉପରେ ବିଶେଷ ଦୃଷ୍ଟି ଦିଆଯାଉ, କେନ୍ତା ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦେଇକି, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇକି କେନ୍ତା ନିଯୁକ୍ତି ଦେବେ। ଏଇ ଦୁଇଟା ପଦକ୍ଷେପ ଆଗ ନଉନ୍। ତାପରେ ଯେନ୍ ବେନିୟମ କାମ ସବୁ ଚାଲିଛେ ଇ ଅଞ୍ଚଳରେ, ସେଟା ଆସ୍ ଫିଙ୍ଗବା ଲାଗି ହେଇଥାଉ, ସେ ଆମର ଜଳ ସମ୍ପଦ ଜମିକେ ହତିଆବା କଥା ହେଇଥାଉ, ଫରେଷ୍ଟ ଜମି ହତିଆବା କଥା ହେଇଥାଉ, ଏବଂ ଯେନ୍ ବିଭିନ୍ନ ଆକ୍ସିଡେଣ୍ଟ ହଉଛେ ତା ଉପରେ ବି ଯେନ୍ ଆଖି ବନ୍ଦ କରିଦେଇଛେ ଓଡ଼ିଶା ସରକାର, ଏ ସବୁକେ ଆମେ କହିବା ଲାଗି ଚାହୁଁଛେ, ଠିକ ଅଛେ, ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାଲିକ ମାନଙ୍କର ସାଙ୍ଗେ ଦୋସ୍ତି ନିଭଉନ୍, ଆମ ମନା ନାଇଁନ, କିନ୍ତୁ ସ୍ଥାନୀୟ ସମ୍ବଲପୁରବାସୀ ଏବଂ ପଶ୍ଚିମ ଓଡ଼ିଶା ବାସୀଙ୍କ ପ୍ରତି ଏ ବୈମାତୃକ ଭାବ ଆମେ ଚାଲବାକେ ନାଇଁ ଦଉ।
ବାରମ୍ବାର ଦେଖୁଛୁ ଇଏ ଆସ୍କେ ନେଇକିରି ଆପଣ ପ୍ରତିବାଦ କରୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆଖି ଦୃଶ୍ୟ କୌଣସି ପ୍ରକାର କାମ ନାଇଁ ହେବା। ତ ଏଇ ନେଇକିରି କଣ କହିବେ?
ଦେଖୁନ୍, ଆମେ ଯେନ୍ ଆଜି ଡିମାଣ୍ଡ କରିଛୁ, ଏଇଟା ଆମେ ସମୟ ଦେଲୁ ସରକାରକେ, ଏଇଟା ମୁଖ୍ୟମନ୍ତ୍ରୀ ତାଙ୍କର ବନ୍ଧୁ ହନ୍, ଏଇଟା ମୁଖ୍ୟମନ୍ତ୍ରୀ ଠିକ କରିପାରିବେ। ସେ ଯଦି 6 ମାସ ଭିତରେ ପଦକ୍ଷେପ ନାଇଁ ନେବେ, ତାହେଲେ ଆମର ଏଛେନକା ଧାରାବାହିକ ଭାବରେ ସବୁ ଇଣ୍ଡଷ୍ଟ୍ରିକେ ଘେରାଉ କରମୁ, ଆଉ ଆଗକେ ମୁଖ୍ୟମନ୍ତ୍ରୀଙ୍କୁ ବି ଏନେ ଆଗକେ କଡ଼ା ବିରୋଧ କରାଯିବ।
ମୁଇଁ ex army Debanarayan Tiwari, Rengali zone 2 ଜିଲ୍ଲା ପରିଷଦ।
ଆମେ ଦେଖୁଛୁ ଯେନ୍ତା ଧୂଆଁ ନିର୍ଗତ ହଉଛି, ଆପଣମାନେ ଆଜି ପ୍ରେସ୍ ମିଟ୍ କରିଥିଲେ, ରୋହିତ ବାବୁ କରିଥିଲେ, ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କାଣା?
ଗ୍ରାଉଣ୍ଡ ରିଏଲିଟି ଯେନ୍ଟା ଅଛେ, ଖାସ୍ ତ ଯେନ୍ ଧୂଆଁ ବାହାରୁଛେ ସେଟା ଆପଣମାନେ ବି ସମସ୍ତେ ଦେଖୁଛନ୍। କମ୍ପାନୀ ଯେନ୍ ଇକ୍ୱିପମେଣ୍ଟ ମାନେ ତାର ଲଗାବାର କଥା ସେଟା ନାଇଁ ଲଗେଇ, ସେ ପ୍ରଦୂଷଣ ଡିପାର୍ଟମେଣ୍ଟର ହେଡ୍ ଯେନ୍ ଅଛନ୍ ଆମର ଆର୍ ଓ ସତ୍ୟନାରାୟଣ ନନ୍ଦ, ତାଙ୍କୁ ପଇସା ଦେଇକିରି ସବୁ ମ୍ୟାନେଜମେଣ୍ଟ ହଉଛି। ତାଙ୍କ ନାଁରେ ଆମେ ମୁଖ୍ୟମନ୍ତ୍ରୀକେ ବି ଲେଖିକରି ଦେଇଥିଲୁ, ପ୍ରଧାନମନ୍ତ୍ରୀକେ ବି ଦେଲୁ, କିନ୍ତୁ ଏବେ ତକ ତାଙ୍କ ନାଁରେ କିଛି ଆକ୍ସନ୍ ଡକ୍ଟର ସତ୍ୟନାରାୟଣ ନନ୍ଦଙ୍କ ନାଁରେ ନାଇଁ ହେଲା। ଆଉ ସେ କହୁଛନ୍ ଯେ ମୋ ଟ୍ରାନ୍ସଫର ଖାଲି କରବାର ଯଦି ଦମ ଅଛେ ବେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କରିପାରବେ। ତ ମୋହନ ଚରଣ ମାଝୀ ଆଜ୍ଞା ଯେନ୍ ଆସୁଛନ୍ ଏବେ ଆମର JSW କେ, ତ ତାଙ୍କୁ ଅନୁରୋଧ ଯେ ଡକ୍ଟର ନନ୍ଦ ସାଙ୍ଗେ ସବୁ ପ୍ଲାଣ୍ଟକେ ସେ ବି ଟିକେ ଟିକେ ଭିଜିଟ୍ କରୁନ୍ କି କାଣା ଅବସ୍ଥା ଅଛେ ସେ ଅଞ୍ଚଳର। ଗଛ ପତର ନୁ ଆପଣମାନେ ଦେଖିଥିବେ କଲା ହେଇଗଲାନ, ମାଟି କଲା ହେଇଗଲାନ। ପ୍ଲାଣ୍ଟ ମାନେ ତାଙ୍କର ଯେନ୍ ଆର୍ସେନିକ ୱାଟର ୟା ପଲ୍ୟୁଟେଡ୍ ଯେନ୍ ପାଏନ୍ ବାହାରୁଛେ, ସେଟାକେ ସେମାନେ ଡାଇରେକ୍ଟ ନଦୀରେ ୟା ଡ୍ୟାମ୍ରେ ଛାଡୁଛନ୍। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଟ୍ରାନ୍ସଫର କରବାର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ମୋର ଗୋଟେ ଅନୁରୋଧ ହେ, ଡକ୍ଟର ସତ୍ୟନାରାୟଣ ନନ୍ଦକେ ଟ୍ରାନ୍ସଫର କରାଯାଉ। ଆଉ ଆମର ଯେନ୍ ସମ୍ବଲପୁରନୁ ନେଇକରି ଝାରସୁଗୁଡ଼ାନୁ ନେଇକରି ସୁନ୍ଦରଗଡ଼ ଯାଏ ଯେନ୍ ଅଛେ, ଗୋଟେ ଇଟା ତାର ମାନେ ନ୍ୟୁକ୍ଲିୟର ବାୟୋଲୋଜିକାଲ ଆଟାକ୍ ହଉଛେ ଆମର ଉପରେ, ଯେନ୍ଟା କି ଏବେ ତ ଜଣା ନାଇଁ ପଡ଼େ, ଲୋକ ପଇସା କମାବାରେ ମାତିଛନ୍। ଭବିଷ୍ୟତରେ ଏଇ ଜାଗାଟା ତାମାନେ ଲୋକମାନଙ୍କୁ କି ଛୁଆମାନଙ୍କୁ ନାନା ପ୍ରକାରର ବେମାର ହେବା।
ତ ଏ ନେଇକିରି ଜନସାଧାରଣ କେତେ ଅସୁବିଧା ସମ୍ମୁଖୀନ
ଶ୍ୟାମ ମେଟାଲିକ୍ସ।
ଶ୍ୟାମ ମେଟାଲିକ୍ର କଥା କାଣା କହେମି, ସେନେ ଆକ୍ଚୁଆଲି ଶ୍ୟାମ ମେଟାଲିକ୍ ଯଦି ସେଠି 50% ଦାୟୀ ହେ, ତାନୁ ଆଉ 50% ଦାୟୀ JSW। କାହିଁକିରି ତାର ଗାଡ଼ି ସବୁ ହାଡ଼ୁ କିନ୍ଦ୍ରିକିରି ଯାଉଛେ, OPGCର ବି ଗାଡ଼ି ଅଛେ, ସେମାନେ ହେ ଗାଡ଼ି ହେଇ ଶ୍ୟାମ ମେଟାଲିକ୍ ସାମ୍ନାରୁ ବୁଲସନ୍, ସେଠି ଅଧା ବ୍ଲେମ୍ ହଉଛେ। କିନ୍ତୁ ଆମର ଶ୍ୟାମ ମେଟାଲିକ୍ ମୋର କହିବାର ମାନେ ହଉଛେ, ସେ ଯେନ୍ 34 ଡିସିମିଲ୍, ଇଏ 34 ଏକର ଯେନ୍ ଜାଗା ରିଜର୍ଭରେ ନେଇ ତାକେ କିସମ ଲାଗି ଦଉଛନ୍, ତାକେ ଦଉନ୍, ଆମର ଅସୁବିଧା କିଛି ନାଇଁନ। କିନ୍ତୁ ତାର ଆଗରୁ ବସନ୍ତପୁର, ହୀରାକୁଦ ଆଉ ବୁର୍ଲାର ଲୋକମାନଙ୍କୁ ପଟ୍ଟା ଦଉନ୍। ସେମାନେ ବି ତ ରିଜର୍ଭ ଏରିଆରେ ଅଛନ୍, ତାଙ୍କୁ କାଇଁ ସେମାନେ ଧାନଟେ ବିକି ନାଇଁ ପାରବାର୍, ପ୍ରତିବର୍ଷ ସେମାନେ ରାସ୍ତା ରୋକ କରୁଛନ୍, ସେଟା କରତେ କି ନି?
ଗୋଟେ କମ୍ପାନୀକେ ବନ୍ଦ କରିଦେଲେ, ଫେର ଚଲେଇଦେଲେ, ତାକେ ନେଇ କାଣା କରିବେ ଆପଣ?
କିଛି ନାହିଁ, ସେମାନେ ସେଣ୍ଟର ଆଗରୁ ତାକୁ ବନ୍ଦ କଲା, ଆମ ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ ପଇସା କାହିଁକି ନାଇଁ ବନ୍ଦ କରୁଥାଇ, ପ୍ରେସର ହେଲା ବେଲେ ଯାଇକିରି ବନ୍ଦ କରିଦେଲେ।
10 ଦିନ ଭିତରେ କ୍ଲିନ୍ ଚିଟ୍ ଦେଇକି ବନ୍ଦ କରିଦେବେ, ଏନ୍ତା ନିୟମ ଅଛି ଆପଣଙ୍କ ଜାଣି?
ନାଇଁ, ହେନ୍ତା ନିୟମ ତ ନାଇଁ, ଦେଖାବାର୍ ଏଇଟା ବୋଧେ ପଶ୍ଚିମବଙ୍ଗାଲର ଇଲେକ୍ସନ୍ ହେଇଥିବା।
ଆଉ କାଣା କହିପାରମା ଆମେ?
ହେଲେ ଆଜ୍ଞା, ଆକ୍ଚୁଆଲି ଷ୍ଟେଟ୍ ପଲ୍ୟୁସନ ପୁରା କରପ୍ଟ ହେଇକିରି କାମ କରୁଛି।
ପୁରା କରପ୍ଟ ହେଇକିରି, କରପ୍ଟ ହେଲେ ତାଙ୍କୁ ବି ପଲିଟିକାଲ ପ୍ରେସର ଥିବା। କରପ୍ଟ ହେଲେ ସେ କରପ୍ସନ ତ ଆଗରୁ କରୁଥିଲେ, ଆଜି ଥୋଡ଼ି କରୁଛନ୍। କିନ୍ତୁ ଆଜିକା କିଛି ନାହିଁ, ଯେ ଯାଇ ପକ, କିଛି ପରମିଶନ ଦରକାର ନାହିଁ କି ଯଦି କିଏ କମ୍ପ୍ଲେନ୍ କଲା ସେନକେ ସେମାନେ ଦେଖିବି ନେଇ ଯିବାର। ଆଉ କମ୍ ସେ କମ୍ ଦେଖି ଯାଉଥିଲେ, ପେନାଲ୍ଟି କରୁଥିଲେ। ବିଗତ ଟାଇମ୍ରେ ଆମର ତିୱାରୀ ବାବୁ ଯେନ୍ କମ୍ପ୍ଲେନ୍ କରିଲେ, 250 କୋଟି ଟଙ୍କା କେତେ ବେଦାନ୍ତକେ ପେନାଲ୍ଟି ହେଇଥିଲା। ଏଛେନକା ପାଣି ଯେନ୍ ସେ ରିଜର୍ଭ ଚାଲୁଛି, କହିଲେ ଯେ ଓନ୍ଲି 4 କୋଟି।
ବେଲେ ଏଛେନ୍ ଦାବି କାଣା କରୁଛେ?
ମାନେ ଯେନ୍ଟା କରୁଛନ୍ ନିୟମରେ କରୁନ୍, ବେନିୟମରେ ନାଇଁ କରୁନ୍, ଏଥି ଲୋକମାନଙ୍କୁ ଅସୁବିଧା ହଉଛି।